ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି
ସ୍ୱାମୀଙ୍କ ସହ ଭୋଜନ କରୁଥିବା ସ୍ତ୍ରୀ ଲୋକ ସହିତ କ'ଣ ହୁଏ? ସେ ସ୍ୱର୍ଗକୁ ଯାଏ ନା ନର୍କକୁ? ସ୍ୱାମୀ ସ୍ତ୍ରୀ ଏକାଠି ଭୋଜନ କରିବା ଠିକ୍ ନା ଭୁଲ? ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଗୋଟିଏ ସମୟର କଥା, ମାତା ପାର୍ବତୀ ଭଗବାନ ଶିବଙ୍କୁ ପଚାରନ୍ତି, ସ୍ୱାମୀ, ମୋ ମନରେ ଏକ ପ୍ରଶ୍ନ ଉଠିଛି, କୃପା କରି ଆପଣ ଏହି ଦୁଇଟି ପ୍ରଶ୍ନର ଉତ୍ତର ଦେଇ ମୋ ମନର ଜିଜ୍ଞାସାକୁ ସନ୍ତୁଷ୍ଟ କରନ୍ତୁ। ଭଗବାନ ଶିବ କହିଲେ, ହେ ଦେବୀ, ଏପରି କେଉଁ ପ୍ରଶ୍ନ ତୁମ ମନରେ ଉଙ୍କି ମାରୁଛି, ନିସଙ୍କୋଚରେ କୁହ। ମାତା ପାର୍ବତୀ କହିଲେ, ମୋର ପ୍ରଥମ ପ୍ରଶ୍ନ ଯେ ସ୍ତ୍ରୀ ସ୍ୱାମୀଙ୍କ ସହିତ ଯଦି ଭୋଜନ କରିବା ପାଇଁ ଉଚିତ ନା ସ୍ୱାମୀଙ୍କ ପୂର୍ବରୁ ଭୋଜନ କରିବା ଉଚିତ? କ'ଣ ଏମିତି କରିବା ଉଚିତ? ଶାସ୍ତ୍ର ଏହି ବିଷୟରେ କ'ଣ କହିଥାଏ? ସ୍ୱାମୀ, ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ଏମିତି କେଉଁ ପାପ ଅଛି ଯାହା କରିବା ଦ୍ୱାରା ସ୍ତ୍ରୀ ନରକଗାମୀ ହୋଇଯାଇଥାଏ? କୃପା କରି ଆପଣ ମୋର ଏହି ଦୁଇଟି ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରନ୍ତୁ। ଭଗବାନ ଶଙ୍କର କହନ୍ତି, ହେ ଦେବୀ, ଆଜି ଆପଣ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଉଚିତ ପ୍ରଶ୍ନ ପଚାରିଛ। ଦେବୀ, ଆପଣଙ୍କର ଏହି ପ୍ରଶ୍ନର ଉତ୍ତର ମୁଁ ଏକ ପ୍ରାଚୀନ ଏକ ପବିତ୍ର କଥା ମାଧ୍ୟମରେ ଦେବି, ଯାହାକୁ ଶୁଣିବା ଦ୍ୱାରା ସମସ୍ତ ସ୍ତ୍ରୀ ଏବଂ ପୁରୁଷଙ୍କର କଲ୍ୟାଣ ହେବ ଏବଂ ସେ ନିଜ ଜୀବନରେ ଏହି ପାପକୁ କେବେ କରିବ ନାହିଁ। ପ୍ରାଚୀନ ସମୟର କଥା, ଅଯୋଧ୍ୟା ନଗରର ରାଜା ଚନ୍ଦ୍ରଶେଖର ରାଜ୍ୟ ଶାସନ କରୁଥିଲେ। ସେ ବହୁତ ବଡ଼ ଧର୍ମାତ୍ମା ଥିଲେ। ତାଙ୍କର ବିବାହ କାଶୀ ରାଜାଙ୍କ ଝିଅ ସୁଦେବା ସହିତ ହୋଇଥିଲା। ସୁଦେବା ବହୁତ ଗୁଣବାନ, ଚରିତ୍ରବାନ ଓ ପତିବ୍ରତା ସ୍ତ୍ରୀ ଥିଲେ। ମହାରାଜ ନିଜ ଜୀବନରେ ଅନେକ ଯଜ୍ଞ ତଥା ପୁଣ୍ୟ କାମ କରିଥିଲେ। ତାଙ୍କ ନଗରର ପାଖରେ ଗୋଟିଏ ବିରାଟ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ ଜଙ୍ଗଲୀ ଗଧିଆ ନିଜ ପତ୍ନୀଙ୍କ ପିଲାଙ୍କ ସହ ରହୁଥିଲା। ସେହି ଜଙ୍ଗଲରେ ସେହି ଗଧିଆର ଏତେ ଆତଙ୍କ ଥିଲା ଯେ ଆଖପାଖର ଲୋକମାନେ ତାକୁ ଡରୁଥିଲେ ଏବଂ ଜଙ୍ଗଲ ରାସ୍ତା ଦେଇ ଯିବାକୁ ମଧ୍ୟ ଡରୁଥିଲେ। ଯେତେବେଳେ ଏହି କଥା ରାଜାଙ୍କ କାନରେ ପଡ଼ିଲା, ରାଜା ସେହି ଗଧିଆକୁ ଶିକାର କରିବା ପାଇଁ ଭାବିଲେ। ପୁଣି ଗୋଟିଏ ଦିନ ରାଜା ଚନ୍ଦ୍ରଶେଖର ରାଣୀ ସୁଦେବା ଏବଂ ସୈନ୍ୟମାନଙ୍କ ସହ ସେହି ଗଧିଆର ଶିକାର କରିବା ପାଇଁ ସେହି ବନକୁ ଗଲେ। ସେ ବହୁତ ବଡ଼ ପରାକ୍ରମୀ ରାଜା ଥିଲେ। ସେ ଅନେକ ଥର ରାକ୍ଷସ ଏବଂ ଅନେକ ହିଂସ୍ର ଜନ୍ତୁକୁ ବଧ କରିଥିଲେ। ସେଇଥିପାଇଁ ସେ ସେହି ଭୟଙ୍କର ଗଧିଆ ଠାରୁ ରାଜ୍ୟବାସୀଙ୍କୁ ରକ୍ଷା କରିବା ପାଇଁ ଜଙ୍ଗଲକୁ ଆସିଗଲେ। ଯେତେବେଳେ ସେ ଭୟଙ୍କର ଆକାର ଗଧିଆ ଦେଖିଲା ରାଜା ଜଙ୍ଗଲ ଅଭିମୁଖେ ଆସୁଛନ୍ତି, ସେତେବେଳେ ସେ ନିଜ ପତ୍ନୀକୁ କହିଲା, ଦେଖ ପ୍ରିୟେ, ଏ ହେଉଛନ୍ତି ଏ ନଗରୀର ପରାକ୍ରମୀ ରାଜା ଚନ୍ଦ୍ରଶେଖର। ସେ ମୋର ଶିକାର କରିବା ପାଇଁ ଆସିଛନ୍ତି। ତାଙ୍କ ସହିତ ଅନେକ ସୈନିକ ଓ ହତିଆର ମଧ୍ୟ ଅଛି। ସେ ବଡ଼ ପୁଣ୍ୟାତ୍ମା ରାଜା, ରାଜାମାନଙ୍କର ରାଜା, ସମସ୍ତ ବିଶ୍ୱ ତାଙ୍କ ଅଧୀନରେ ଅଛି। ହେ ପ୍ରିୟେ, ତୁମେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ମୁଁ ସେ ରାଜା ସହିତ ଲଢ଼ିବି। ଯଦି ଯୁଦ୍ଧ ସମୟରେ ମୁଁ ସେ ରାଜାଙ୍କୁ ପରାଜିତ କରିବି, ତେବେ ତିନି ଲୋକରେ ମୋର ଯଶର ଗୁଣ ଗାନ ହେବ। ନଚେତ୍ ଯଦି ମୁଁ ରାଜାଙ୍କ ହାତରେ ମରିଯିବି, ତେବେ ମୋତେ ଏହି ଗଧିଆ ରୂପରୁ ମୁକ୍ତି ମିଳିଯିବ ଏବଂ ମୁଁ ବୈକୁଣ୍ଠକୁ ଲୋକପ୍ରାପ୍ତ ହୋଇଯିବି। ମୋର ପୂର୍ବ ଜନ୍ମର ପାପ କାରଣରୁ ମୋତେ ଆଜି ଏହି ଗଧିଆ ରୂପ ମିଳିଛି। ହେ ପ୍ରିୟା, ତୁମେ ମୋର ମୋହ ଛାଡ଼ି ନିଜ ପିଲାମାନଙ୍କୁ ଧରି ଅନ୍ୟ ଜଙ୍ଗଲକୁ ଚାଲିଯାଅ। ଏବେ ସମୟ ଆସିଯାଇଛି ମୋର ପୂର୍ବ ଜନ୍ମର ପାପ କ୍ଷୟ ହେବା ପାଇଁ। ଯେବେ ମହାରାଜାଙ୍କର ଗୋଟିଏ ଗୋଟିଏ ବାଣ ମୋ ଦେହରେ ପଶିବ, ମୋର ପୂର୍ବ ଜନ୍ମର ଗୋଟିଏ ଗୋଟିଏ ପାପ ନଷ୍ଟ ହେବ। ତାପରେ ଗଧିଆର ପତ୍ନୀ କୁହେ, ହେ ସ୍ୱାମୀ, ଆପଣଙ୍କ ପରାକ୍ରମ କାରଣରୁ ଆମର ପିଲାମାନେ ଏ ଜଙ୍ଗଲରେ ନିର୍ଭୟରେ ବିଚରଣ କରୁଛନ୍ତି। କାରଣ ଆପଣଙ୍କର ଏହି ଭୟଙ୍କର ରୂପ ଦେଖି ସିଂହ, ଭାଲୁ ତଥା ମନୁଷ୍ୟମାନେ ମଧ୍ୟ ଏହି ଜଙ୍ଗଲକୁ ଶିକାର କରିବାକୁ ଆସୁନାହାନ୍ତି। ଯଦି ଆପଣଙ୍କର ମୃତ୍ୟୁ ହୋଇଯିବ, ତେବେ ମୋତେ ଏବଂ ଆମ ପିଲାମାନଙ୍କୁ କିଏ ରକ୍ଷା କରିବ? ଆପଣଙ୍କର ବିନା ଆମେ ଅସହାୟ ହୋଇଯିବୁ। ଆପଣଙ୍କ ବିନା ମୋର କ'ଣ ହେବ? ସୁନା ଗହଣା, ଉତ୍ତମ ବସ୍ତ୍ର ପିନ୍ଧି ମୋର କୌଣସି ସ୍ତ୍ରୀ ସ୍ୱାମୀ ବିନା ଶୋଭା ପାଏ ନାହିଁ। ସ୍ୱାମୀ ଠାରୁ ହିଁ ସ୍ତ୍ରୀର ସୌନ୍ଦର୍ଯ୍ୟ ଓ ଶୋଭା ପ୍ରାପ୍ତ ହୁଏ। ଆପଣଙ୍କ ବିନା ମୋ ଜୀବନ ନଷ୍ଟ ହୋଇଯିବ। ହେ ପ୍ରିୟ, ଯଦି ଆପଣଙ୍କ ସହିତ ମୋତେ ମଧ୍ୟ ନର୍କକୁ ପଠାଇଯିବ, ତେବେ ମୁଁ ବି ଖୁସିରେ ଚାଲିଯିବି। ସେଥିପାଇଁ ଆପଣ ମହାରାଜାଙ୍କ ସାମ୍ନାକୁ ଯାଆନ୍ତୁ ନାହିଁ। ଆପଣ ମଧ୍ୟ ଆମ ସହିତ ଅନ୍ୟ ଜଙ୍ଗଲକୁ ଚାଲନ୍ତୁ। ସେଠାରେ ଆମେ ଲୁଚି ରହିବା। ଆପଣ ଆମକୁ ଛାଡ଼ି ଯିବାକୁ ଚାହୁଁଛନ୍ତି? ଗଧିଆ କହିଲା, ହେ ପ୍ରିୟେ, ତୁମେ ବୀରଙ୍କର ଧର୍ମକୁ ଜାଣିନାଅ, ସେଇଥିପାଇଁ ଏମିତି କହୁଛ। ଯଦି ଶତ୍ରୁ ବୀର ପୁରୁଷକୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କରେ, ତେବେ ଭୟାଳୁଙ୍କ ପରି ଲୁଚି ପଳାଇ ଯିବା ବୀରର ପୁରୁଷର ଧର୍ମ ନୁହେଁ। ଏମିତି ପୁରୁଷକୁ କେତେ ଯୁଗ ପର୍ଯ୍ୟନ୍ତ କୁମ୍ଭୀପାକ ନରକରେ ନିକ୍ଷେପ କରାଯାଏ। ଯଦି ବୀର ପୁରୁଷ ଶତ୍ରୁ ସହ ସାମ୍ନା କରି ଲଢ଼ିଥାଏ ଏବଂ ବୀରଗତି ପ୍ରାପ୍ତ କରିଥାଏ, ତେବେ ମୃତ୍ୟୁ ପରେ ତାକୁ ଦିବ୍ୟଲୋକ ପ୍ରାପ୍ତି ହୋଇଥାଏ। ଆଜି ମହାରାଜ ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ସେ ଆମର ଅତିଥି। ଏହି ଅତିଥିଙ୍କ ଅନାଦର କରିବା ସ୍ୱୟଂ ଭଗବାନଙ୍କ ଅପମାନ କରିବା ସହିତ ସମାନ ଅଟେ। ସେଥିପାଇଁ ରାଜା ତାଙ୍କ ସହିତ ଯୁଦ୍ଧ କରିବା ମୋର କର୍ତ୍ତବ୍ୟ ଅଟେ। ଗଧିଆର ସ୍ତ୍ରୀ କହିଲା, ଠିକ୍ ଅଛି, ଯଦି ଆପଣ ମହାରାଜାଙ୍କ ସହ ଯୁଦ୍ଧ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କ ସହିତ ରହି ଆପଣଙ୍କର ରକ୍ଷା କରିବି। ଏତିକି କହି ଗଧିଆର ସ୍ତ୍ରୀ ନିଜ ପୁଅକୁ ଡାକିଲା, ହେ ପୁତ୍ର, ଆଜି ତୁମ ପିତାଙ୍କ ସହ ଯୁଦ୍ଧ କରିବା ପାଇଁ ମହାରାଜ ଚନ୍ଦ୍ରଶେଖର ଆସିଛନ୍ତି। ସେଇଥିପାଇଁ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ତୁମର ପିତା ଯାଉଛନ୍ତି। ତାଙ୍କ ସହିତ ମୁଁ ବି ଯାଉଛି। ତେଣୁ ତୁମ୍ଭେମାନେ ଅନ୍ୟ ଜଙ୍ଗଲକୁ ଚାଲି ଯାଅ, ଲୁଚି ଯାଅ। ମହାରାଜ ଚନ୍ଦ୍ରଶେଖର ବଡ଼ ସୁରବୀର ଅଟନ୍ତି। ସେ ଯୁଦ୍ଧରେ ଆମର ସଂହାର କରିପାରନ୍ତି। ସେଇଥିପାଇଁ ତୁମେମାନେ ଏଠାରୁ ଯାଇ ନିଜର ପ୍ରାଣ ବଞ୍ଚାଇ ଦିଅ। ପୁଣି ସେଇ ଗଧିଆର ଛୋଟ ଛୋଟ ପୁଅମାନେ କହିଲେ, ପୁଅ କହିଲା, ମାତା, ଯେଉଁ ପୁଅ ନିଜ ବାପ ମାଆଙ୍କୁ ସଙ୍କଟ ଅବସ୍ଥାରେ ଛାଡ଼ି ଚାଲିଯାଏ, ସେ ପାପୀ ହୋଇଥାଏ। ତାକୁ ଘୋର ନରକରେ ନିକ୍ଷେପ କରାଯାଏ। ତେଣୁ ମାତା, ଆମେ ଆପଣମାନଙ୍କୁ ଛାଡ଼ି ଯିବୁ ନାହିଁ। ପୁଣି ସେ ଗଧିଆ, ଗଧିଆର ସ୍ତ୍ରୀ ଓ ତା ପିଲାମାନେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇ ବାହାରି ପଡ଼ିଲେ। ସବୁ ଛୋଟ ମୋଟ ପିଲାମାନେ ନିଜ ମାତା ପିତାଙ୍କୁ ଚାରିପଟୁ ରକ୍ଷା କଲେ। ସେଠାରେ ମହାରାଜ ଚନ୍ଦ୍ରଶେଖର ଯୁଦ୍ଧ ପାଇଁ ସେହି ସ୍ଥାନରେ ଆସି ପହଞ୍ଚିଗଲେ। ସମସ୍ତ ସୁରବୀର ଗଧିଆକୁ ତରବାରୀରେ ଆକ୍ରମଣ କଲେ। ପୁଣି ସୈନିକ ଗଧିଆ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା ଏବଂ ଭୟଙ୍କର ଉଭୟଙ୍କର ପରସ୍ପରକୁ ପ୍ରହାର କରୁଥିଲେ। ଯୁଦ୍ଧରେ ଅନେକ ଗଧିଆ ମରିଗଲେ, ଅନେକ ସିପାହୀ ମୃତ୍ୟୁବରଣ କଲେ ଓ କେତେକ ଆହତ ହୋଇଗଲେ। ଏବେ କେବଳ ଗଧିଆ ଓ ଗଧିଆର ପତ୍ନୀ ଓ ତାଙ୍କର ଦୁଇ ତିନୋଟି ପିଲା ଜୀବିତ ଥିଲେ। ନିଜର ଅନେକ ପିଲାଙ୍କ ମୃତ୍ୟୁ ଦେଖି ଗଧିଆର ସ୍ତ୍ରୀ ଡରିଯାଇ ନିଜ ସ୍ୱାମୀକୁ କହିଲା, ହେ ସ୍ୱାମୀ, ଆପଣ ମୋତେ ଓ ଆମ ପିଲାଙ୍କୁ ଧରି ଏହି ସ୍ଥାନରୁ ଚାଲିଯାଆନ୍ତୁ, ନଚେତ୍ ଆମର ବଂଶ ନଷ୍ଟ ହୋଇଯିବ। ଆମେ ସମସ୍ତେ ନିଜ ନିଜର ପ୍ରାଣ ବଞ୍ଚାଇ ଏଠାରୁ ଚାଲିଯିବା। ଗଧିଆ କହିଲା, ପ୍ରିୟା, ଦୁଇ ସିଂହଙ୍କ ମଧ୍ୟରେ ଗୋଟିଏ ଗଧିଆ ପାଣି ପିଇ ପାରିବ, କିନ୍ତୁ ଦୁଇ ଗଧିଆଙ୍କ ମଧ୍ୟରେ ଗୋଟିଏ ସିଂହ ପାଣି ପିଇ ପାରିବ ନାହିଁ। ଗଧିଆ ଜାତିରେ ଏତେ ବଳ ରହିଥାଏ ଯେ ସମସ୍ତ ଜୀବଜନ୍ତୁ ଆମକୁ ଦେଖି ଭୟଭୀତ ହୁଅନ୍ତି। ଯଦି ଏହି ସମୟରେ ମୁଁ ମୃତ୍ୟୁ ଭୟରେ ପଳାୟନ କରିବି, ତେବେ ଗଧିଆ ଜାତିର ପ୍ରସିଦ୍ଧି ନଷ୍ଟ ହୋଇଯିବ। ସେଇଥିପାଇଁ ହେ ପ୍ରିୟା, ତୁମେ ଆମର ପିଲାମାନଙ୍କୁ ନେଇ ଏଠାରୁ ଚାଲିଯାଅ ଏବଂ ସୁଖପୂର୍ବକ ଜୀବନଯାପନ କର। ଏହା ଶୁଣି ଗଧିଆର ସ୍ତ୍ରୀ କହିଲା, ହେ ପ୍ରିୟ, ମୁଁ ଆପଣଙ୍କୁ ବହୁତ ପ୍ରେମ କରେ। ଆପଣ ମୋର ରକ୍ଷା କରି ମୋ ମନକୁ ଜିତିଗଲ। ତେଣୁ ଆପଣଙ୍କ ଠାରୁ ମୋହ କେବେ ବି ସମାପ୍ତ ହେବ ନାହିଁ। ମୁଁ ଏବଂ ଆମ ପିଲାମାନେ ଆପଣଙ୍କ ସହିତ ପ୍ରାଣ ତ୍ୟାଗ କରିବୁ। ପୁଣି ଗଧିଆ ଏବଂ ଗଧିଆର ପତ୍ନୀ ମହାରାଜଙ୍କ ସହ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ ଏବଂ ଗଧିଆ ଭୟଙ୍କର ଗର୍ଜନ କରି ମହାରାଜଙ୍କୁ ଯୁଦ୍ଧ ପାଇଁ ଡାକରା ଦେଲେ। ସେ ଗଧିଆ ବଡ଼ ବଡ଼ ଯୋଦ୍ଧାଙ୍କୁ ତାଡ଼ି ଫୋପାଡ଼ି ଦେଉଥାଏ। ନିଜ ସୈନିକକୁ ମରିଥିବା ଅବସ୍ଥାରେ ଦେଖି ମହାରାଜ କ୍ରୋଧିତ ହୋଇଗଲା ଏବଂ ନିଜର ଧନୁଶର ଉଠାଇ ଗଧିଆ ଉପରକୁ ବାଣ ପ୍ରୟୋଗ କଲେ ଏବଂ ବାଣ ସିଧା ଯାଇ ଗଧିଆ ଶରୀରରେ ପଶିଗଲା ଏବଂ ସେ ଗଧିଆ ତଳେ ପଡ଼ିଗଲା। ପୁଣି ମହାରାଜ ସେ ଗଧିଆ ଉପରେ ପ୍ରହାର କରି ଗଧିଆକୁ ମାରିଦେଲେ ଓ ଗଧିଆର ପିଲାମାନଙ୍କୁ ମଧ୍ୟ ମାରିଦେଲେ। ଏହା ଦେଖି ଗଧିଆର ପତ୍ନୀ କ୍ରୋଧିତ ହୋଇ ସୈନ୍ୟମାନଙ୍କୁ ପ୍ରହାର କରୁଥାଏ। ଦୂରରୁ ଥାଇ ମହାରାଣୀ ସୌଦେବା ଏସବୁ ଦୃଶ୍ୟ ଦେଖୁଥାନ୍ତି। ସେ ଭାବୁଥାନ୍ତି, ମହାରାଜ ଗଧିଆର ପତ୍ନୀକୁ କାହିଁକି ମାରୁନାହାନ୍ତି? ରାଣୀ ନିଜ ମହାରାଜଙ୍କୁ କହିଲେ, ହେ ସ୍ୱାମୀ, ସେ ଗଧିଆର ପତ୍ନୀ ସମସ୍ତ ସୈନ୍ୟକୁ ମାରୁଥାଏ, ଆପଣ କାହିଁକି ତାର ବଧ କରୁନାହାନ୍ତି? ମହାରାଜ କହିଲେ, ହେ ରାଣୀ, ସେ ଗୋଟିଏ ସ୍ତ୍ରୀ। ମୋର ବଚନ ଅଟେ କି ମୁଁ କୌଣସି ସ୍ତ୍ରୀଙ୍କୁ ମାରିବି ନାହିଁ। ସ୍ତ୍ରୀଙ୍କୁ ମାରିଲେ ମହାପାପ ଲାଗିଥାଏ। ଏତିକି କହି ରାଜା ଚୁପ୍ ହୋଇଗଲେ। ପୁଣି ମହାରାଜାଙ୍କ ସେନାରେ ରାଘବ ନାମକ ଏକ ସୈନିକ ସେଇ ଗଧିଆର ସ୍ତ୍ରୀ ଉପରକୁ ପ୍ରହାର କରି ତାର ଅବସ୍ଥା ସାଂଘାତିକ କରିଦେଲା। ତାକୁ ଦେଖି ରାଣୀ ସୌଦେବାଙ୍କ ମନରେ ଦୟା ଆସିଲା। ରାଣୀ ଥଣ୍ଡା ପାଣି ନେଇ ତା ମୁହଁରେ ପକାଇଲେ ଏବଂ ପୁରା ଶରୀରରେ ପାଣି ଢାଳିଲେ, ଯାହାଦ୍ୱାରା ଗଧିଆ ପତ୍ନୀର ଚେତା ଫେରି ଆସିଲା ଓ ସେ ରାଣୀଙ୍କୁ ମଣିଷ ସ୍ୱରରେ କହିଲା, ରାଣୀ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ, ତୁମର କଲ୍ୟାଣ ହେଉ। ରାଣୀ ତାର ବଚନ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ ଭାବିଲେ, ଆଜି ତ ମୁଁ ଗୋଟିଏ ବିଚିତ୍ର କଥା ଦେଖିଲି। ଗଧିଆର ପତ୍ନୀ ମନୁଷ୍ୟ ସ୍ୱରରେ ମଧୁର ଏବଂ ସ୍ପଷ୍ଟ ଭାବରେ କଥା କହୁଛି। ତାପରେ ରାଣୀ କହିଲେ, ହେ ଭଦ୍ରେ, ତୁମେ କିଏ? ପଶୁ ହୋଇ ମନୁଷ୍ୟ ସ୍ୱରରେ କଥା କହୁଛ? ତୁମେ ମୋତେ ତୁମର ପୂର୍ବଜନ୍ମର ବୃତ୍ତାନ୍ତ ଶୁଣାଅ। କେଉଁ କାରଣରୁ ତୁମେ ଗଧିଆର ସ୍ତ୍ରୀ ହୋଇଛ? ତାପରେ ସେ କହିଲା, ହେ ରାଣୀ, ମୋ ସ୍ୱାମୀ ପୂର୍ବଜନ୍ମରେ ବ୍ରାହ୍ମଣଙ୍କୁ ଅପମାନ ଦେଇଥିଲେ, ତେଣୁ ସେ ଗଧିଆ ହୋଇ ଜନ୍ମ ନେଲେ। ହେ ରାଣୀ, ମୁଁ ତୁମକୁ ମୋ ପୂର୍ବଜନ୍ମର କାହାଣୀ ଶୁଣାଉଛି। ମଧ୍ୟ ଦେଶରେ କାଶୀ ନାମକ ଏକ ନଗରୀ ଥିଲା। ସେଠାରେ ଦେବଦତ୍ତ ନାମକ ଏକ ବ୍ରାହ୍ମଣ ରହୁଥିଲା। ମୁଁ ସେହି ଦେବଦତ୍ତଙ୍କ ବ୍ରାହ୍ମଣର ଝିଅ ଥିଲି। ମୋର ନାମ ଥିଲା କଳାବତୀ। ସେହି ନଗରରେ ମୋ ଠାରୁ ସୁନ୍ଦର ସ୍ତ୍ରୀ ଆଉ କେହି ବି ନଥିଲେ। ମୁଁ ନିଜର ସୌନ୍ଦର୍ଯ୍ୟ ଓ ରୂପକୁ ନେଇ ଗର୍ବ କରି ଉନ୍ମୁକ୍ତ ହେଉଥିଲି। ମୋର ଯବାନ ରୂପକୁ ଦେଖି ମୋ ମା ଭୟଭୀତ ହୋଇଯାଉଥିଲେ। ମୋ ମା ମୋ ପିତାକୁ କହିଲେ, କନ୍ୟା ଏବେ ଯବାନ ହୋଇଗଲାଣି, ତାର ବିବାହ ଯଥାଶୀଘ୍ର ହୋଇଯିବା ଉଚିତ। ତାପରେ ମୋ ବାପା ମୋ ମାଆକୁ କହିଲେ, ମୋ କନ୍ୟାର ବିବାହ ମୁଁ ଏମିତି ପୁରୁଷ ସହ କରିବି ଯିଏ ମୋ ଘରେ ନିବାସ କରିବ। କଳାବତୀ ମୋର ପ୍ରିୟ ଅଟେ। ମୁଁ ତାକୁ ମୋ ଆଖିରୁ ଦୂରେଇ ଦେବାକୁ ଦେବି ନାହିଁ। ପୁଣି ଗଙ୍ଗାଧର ନାମକ ଏକ ଯବାନ ବ୍ରାହ୍ମଣ ଆମ ଘରକୁ ଆସିଲେ। ମୋ ବାପା ଗଙ୍ଗାଧରଙ୍କ ଜ୍ଞାନ ଓ ସୁନ୍ଦରତା ଦେଖି ତାଙ୍କୁ ମୋ ସହିତ ବିବାହ କରାଇଦେଲେ। ସେ ଆମ ସହିତ ଆମ ଘରେ ରହିବା ପାଇଁ ଲାଗିଲେ। ତାଙ୍କର ଭଲ ପାଇବାରେ ମୁଁ ପୁରାପୁରି ବିଗିଡ଼ି ଯାଇଥିଲି। ନିଜ ବିବେକ ଓ ଶକ୍ତିକୁ ହରାଇ ଦେଇଥିଲି। ମୁଁ ମୋ ପିତା ପତିଙ୍କର କେବେ ବି ସେବା ଓ ଚରଣ ସ୍ପର୍ଶ କଲି ନାହିଁ। ମୁଁ ସର୍ବଦା ତାଙ୍କୁ ଦୂର ଦୃଷ୍ଟିରେ, କ୍ରୂର ଦୃଷ୍ଟିରେ ଦେଖୁଥିଲି, ତାଙ୍କର ଅପମାନ କରୁଥିଲି, ତାଙ୍କ ନାମ ଧରି ଡାକୁଥିଲି। ସେ ଖାଇବା ପୂର୍ବରୁ ଭୋଜନ କରିଦେଉଥିଲି। ମୁଁ ନିଜ ଇଚ୍ଛାରେ ଇଆଡ଼େ ସିଆଡ଼େ ବୁଲୁଥିଲି। କଥା କଥାରେ ନିଜ ସ୍ୱାମୀକୁ ଅପମାନ କରୁଥିଲି। ମୁଁ ତାଙ୍କ ସହିତ କେବେ ବି ସହବାସ କରିନାହିଁ। ମୋ ଶରୀର ଉପରକୁ କେବେ ହାତ ଲଗାଇବାକୁ ଦେଇନାହାନ୍ତି। ଗଙ୍ଗାଧର ବହୁତ ଶାନ୍ତ ସ୍ୱଭାବର ଥିଲେ। ସେ ମୋତେ ବହୁତ ଦିନ ପର୍ଯ୍ୟନ୍ତ ସହ୍ୟ କଲେ ଏବଂ ଗୋଟିଏ ଦିନ ସେ ଅତ୍ୟନ୍ତ ଦୁଃଖୀ ହୋଇ ମୋତେ ଛାଡ଼ି ଚାଲିଗଲେ। ମୋ ବାପା ବହୁତ ଦୁଃଖୀ ହୋଇ ମୋ ମାଆକୁ କହିଲେ, ଆମ ଝିଅ କାରଣରୁ ଆମ ଜ୍ୱାଇଁ ଅତ୍ୟନ୍ତ ଦୁଃଖୀ ହୋଇ ଆମ ଝିଅକୁ ଛାଡ଼ି ଚାଲିଗଲେ। ଆମ ଝିଅ ହେଉଛି ପାପିନୀ। ଆମ ଜ୍ୱାଇଁ ବିଦ୍ୱାନ ଥିଲେ। ମୋତେ ଜଣା ନଥିଲା ଆମ ଝିଅ ଦୁଷ୍ଟ ଓ କୁଳନାଶିନୀ ହେବ। ମୋ ମା କହିଲେ, ଆପଣଙ୍କ ସ୍ନେହ ଓ ଭଲ ପାଇବା କାରଣରୁ ଆମ ଝିଅ ବିଗିଡ଼ି ଯାଇଛି। ତାକୁ ଠିକ୍ ରାସ୍ତାକୁ ଆଣିବା ପାଇଁ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ। ପିତାଙ୍କ ଘରେ ରହିଥିବା କନ୍ୟା ଦୁରାଚାରୀ ହୋଇଥାଏ। ତେଣୁ ଝିଅକୁ କେବେ ପିତାଙ୍କ ଘରେ ରଖିବା ଉଚିତ ନୁହେଁ। ନିଜ ସ୍ୱାମୀଙ୍କ ପାଖରେ ରହିବା ଉଚିତ। ଆପଣ ତାକୁ ତ୍ୟାଗ କରି ନିଜ ପତି ପାଖକୁ ପଠାଇ ଦିଅନ୍ତୁ। ଏହିପରି ମାଙ୍କ କଥା ଶୁଣି ମୋ ବାପା ବହୁତ କ୍ରୋଧିତ ହୋଇ ମୋତେ କହିଲେ, ଆରେ ପାପିନୀ, ଆମ କୂଳରେ କଳଙ୍କ ଲଗାଇଥିବା ଦୁରାଚାରିଣୀ, ତୋ କାରଣରୁ ଗଙ୍ଗାଧର ଆମ ପରିବାର ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ତୁ ମଧ୍ୟ ଏଠାରୁ ଚାଲିଯା। ମୁଁ ମଧ୍ୟ ସେମାନଙ୍କ କଥା ଶୁଣି ସେଠାରୁ ଚାଲି ଆସିଲି। ଘରୁ ବାହାରି ଆସିବା ପରେ ବାହାର ଲୋକେ ମୋତେ ପାପିନୀ, କୁଳନାଶିନୀ, ଦୁରାଚାରୀ କହି ସମ୍ବୋଧିତ କରୁଥିଲେ। ସେଇଥିପାଇଁ ମୁଁ ନିଜ ସ୍ୱାମୀକୁ ଖୋଜି ଖୋଜି ଜଙ୍ଗଲରେ ରହିବାକୁ ଲାଗିଲି। ମୋତେ ଜୋରରେ ଶୋଷ ଲାଗୁଥିଲା। ଯେତେବେଳେ ଆଗକୁ ଯାଏ, ଦେଖିଲି ଗୋଟିଏ କୁଡ଼ିଆ ଅଛି। ସେଠାକୁ ଯାଇ ମୁଁ ଯେତେବେଳେ ପିଇବା ପାଣି ମାଗିଲି, ସେଠାରେ ରହୁଥିବା ମେନକା ନାମକ ଏକ ସ୍ତ୍ରୀ ବାହାରି ନିଜ ସ୍ୱାମୀକୁ କହିଲା, ଦ୍ୱାର ପାଖରେ ଜଣେ ସ୍ତ୍ରୀ ପାଣି ମାଗୁଛି। ମେନକାର ସ୍ୱାମୀ ସେ ଗଙ୍ଗାଧର ଥିଲା, ଯିଏ ମୋତେ ତ୍ୟାଗ କରିଥିଲେ। ସେ ମୋତେ ଦେଖି ଚିହ୍ନି ପାରିଲେ ଏବଂ ନିଜ ପତ୍ନୀ ମେନକାକୁ କହିଲେ, ଇଏ ମୋର ହେଉଛି ପ୍ରଥମ ସ୍ତ୍ରୀ, ଯିଏ ମୋ ପ୍ରିୟ ଥିଲେ। ତୁମେ ତାକୁ ଆଦର ସତ୍କାର କରି ନିଜ ଘରେ ସ୍ଥାନ ଦିଅ। ମେନକା ନିଜ ସ୍ୱାମୀଙ୍କର ଆଜ୍ଞାକୁ ପାଳନ କରି ମୋତେ ଘରକୁ ନେଇ ପାଣି ପିଇବାକୁ ଦେଲେ। ପୁଣି ସେହି କ୍ଷଣି ହୃଦଘାତରେ ମୋର ମୃତ୍ୟୁ ହୋଇଗଲା। ଯମଦୂତମାନେ ମୋତେ ଯମପୁରୀରୁ ଆସି ନେଇଗଲେ। ସେଠାରେ ଚିତ୍ରଗୁପ୍ତ ମୋର କର୍ମ ଦେଖି କହିଲେ, ହେ ପାପିନୀ ସ୍ତ୍ରୀ, ତୁମେ ନିଜ ସ୍ୱାମୀକୁ ବହୁତ ଅପମାନ ଦେଇଛ। ସ୍ୱାମୀଙ୍କର ନାମ ଧରି ଡାକୁଥିଲ, ତାଙ୍କ ଦ୍ୱାରା ଘରର କାମ କରାଉଥିଲ। ତେଣୁ ତୁମେ ନରକକୁ ଯିବାକୁ ଯୋଗ୍ୟ। ତାପରେ ଯମଦୂତମାନେ ମୋତେ ଜଳୁଥିବା ଅଙ୍ଗାର ଉପରେ ପକାଇଦେଲେ ଏବଂ ଲୁହାର ଜଳୁଥିବା ପୁରୁଷ ତିଆରି କରି ମୋତେ ତାକୁ ଆଲିଙ୍ଗନ କରାଉଥିଲେ। ସେଠାରେ ମୋତେ ନରକରେ ଅନେକ କଷ୍ଟ ସହ୍ୟ କରିବାକୁ, ଭୋଗ କରିବାକୁ ପଡ଼ିଲା। ନରକର ସଜା ଭୋଗ କଲା ପରେ ଯମରାଜ ମୋତେ ଏହି ଗଧିଆ ରୂପରେ ପକାଇଦେଲେ। ଗଧିଆର ପତ୍ନୀ କହିଲା, ହେ ରାଣୀ, ଆପଣ ମୋତେ ଏହି ଜନ୍ମରୁ ମୁକ୍ତି ଦିଅନ୍ତୁ। ଆପଣ ନିଜ ସ୍ୱାମୀଙ୍କର ବହୁତ ସେବା କରନ୍ତି, ସେଇଥିପାଇଁ ଆପଣ ନିଜ ପୁଣ୍ୟରୁ କିଛି ଅଂଶ ମୋତେ ପ୍ରଦାନ କରନ୍ତୁ। ପୁଣି ରାଣୀ ମହାରାଜାଙ୍କୁ କହିଲେ, ହେ ସ୍ୱାମୀ, ମୁଁ କ'ଣ କରିବି? ଆପଣ ଯାହା ଆଜ୍ଞା ଦେବେ, ମୁଁ ତାହା କରିବି। ରାଜା କହିଲେ, ହେ ପ୍ରିୟ, ଏହି ସମୟରେ ସେ ବହୁତ କଷ୍ଟ ଭୋଗ କରୁଛି। ତୁମେ ନିଜର ସଞ୍ଚିତ ପୁଣ୍ୟରୁ କିଛି ତାକୁ ଦେଇ ଉଦ୍ଧାର କର। ସେତେବେଳକୁ ରାଣୀଙ୍କର ପୁଣ୍ୟ ବହୁତ ଥିଲା, କାରଣ ରାଣୀ କେବଳ ନିଜ ସ୍ୱାମୀଙ୍କ ସେବା କରୁନଥିଲେ, ସେ ନିଜ ସ୍ୱାମୀ ଭୋଜନ କରିବା ପରେ ଭୋଜନ କରୁଥିଲେ। କେବେ ବି ସ୍ୱାମୀଙ୍କର ପୂର୍ବରୁ ଭୋଜନ କରୁନଥିଲେ, ସ୍ୱାମୀଙ୍କ ସହିତ ଭୋଜନ କରୁନଥିଲେ। ସ୍ୱାମୀଙ୍କ ସହ ଭୋଜନ କଲେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପ୍ରେମ ସମ୍ପର୍କ ନିବିଡ଼ ହୁଏ, କିନ୍ତୁ ସ୍ୱାମୀଙ୍କ ପରେ ସ୍ତ୍ରୀ ଭୋଜନ କରିବା ଉଚ୍ଚିଷ୍ଟ ହୋଇଥାଏ। ତାପରେ ରାଣୀ ତାଙ୍କର 2 ବର୍ଷର ପୁଣ୍ୟ ଗଧିଆ ପତ୍ନୀକୁ ପ୍ରଦାନ କଲେ। ପ୍ରଦାନ କରିବା ମାତ୍ରେ ଗଧିଆର ପତ୍ନୀ ମୃତ୍ୟୁବରଣ କଲା। ତା ଶରୀରରୁ ଗୋଟିଏ ଦିବ୍ୟ ସ୍ତ୍ରୀ ପ୍ରକଟ ହୋଇ ରାଜା ଓ ରାଣୀଙ୍କୁ ପ୍ରଣାମ କରି ବୈକୁଣ୍ଠ ଲୋକକୁ ଚାଲିଗଲା। ଏହି ପ୍ରକାର ଭାବରେ ଭଗବାନ ଶଙ୍କର ମାତା ପାର୍ବତୀଙ୍କର ଦୁଇଟି ପ୍ରଶ୍ନର ଉତ୍ତର ଦେଇ ମାତାଙ୍କୁ ସନ୍ତୁଷ୍ଟ କରିଦେଲେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ଟିକେ ଲାଇକ୍ କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଟିକିଏ ପ୍ରେସ୍ କରିବେ, ଯାହାଫଳରେ କି ଏପରି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।